ଆଇ ଓ ନାତି ସମ୍ପର୍କକୁ କଳଙ୍କର ଦାଗ ଲଗାଇଛି ଜଣେ ସମ୍ପର୍କୀୟ ନାତି। ବଳାତ୍କାର ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ବଳାତ୍କାର ଶିକାର ହୋଇଛନ୍ତି ଜଣେ 70 ବର୍ଷୀୟା ବୃଦ୍ଧା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଥାନା ଅଞ୍ଚଳରେ। ତେବେ ଘଟଣା ଅନୁସାରେ ନବରଙ୍ଗପୁର ଥାନା ଅଞ୍ଚଳର ଜଣେ 70 ବର୍ଷୀୟା ବୃଦ୍ଧା ଗତକାଲି ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ନାତି ଶିଶିର କୁମାର ପନକା ଘର ଭିତରେ ପଶିଯାଇଥିଲା। ବୃଦ୍ଧାଙ୍କ ପାଟିକୁ କପଡ଼ାରେ ଚାପି ଧରି ବୃଦ୍ଧାଙ୍କୁ ରାତି ସାରା ବଳାତ୍କାର କରିଥିଲା। ଏହି ବିଷୟରେ ବାହାରେ ପ୍ରକଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇ ସକାଳୁ ଅଭିଯୁକ୍ତ ନାମୀ ଫେରାର ହୋଇଯାଇଛି। ଏହି ଖବର ଜାଣିବା ପରେ ବୃଦ୍ଧାଙ୍କ ପୁଅ ତୁରନ୍ତ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଆଣି ଚିକିତ୍ସା କରାଉଛନ୍ତି। ଅନ୍ୟପଟେ ଏହାକୁ ନେଇ ପୀଡ଼ିତା ବୃଦ୍ଧା ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ନବରଙ୍ଗପୁର ପୋଲିସ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି। ଡାକ୍ତରୀ ମାଇନା କରାଇଥିବା ବେଳେ ଅଭିଯୁକ୍ତ ଶିଶିରକୁ ଖୋଜୁଛି ପୋଲିସ। ପୋଲିସର ଏତଲାକୁ ଆଧାର କରି ଚିକିତ୍ସା କରାଯାଉଛି ଓ ଡାକ୍ତରୀ ମାଇନା କରାଯାଇଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ସୁଶାନ୍ତ କୁମାର ଶତପଥୀ।
ଆମର ନବରଙ୍ଗପୁର ଥାନା ଅଞ୍ଚଳର ଗୋଟେ ମିର୍ଗାନଗୁଡ଼ା ଅଛି ନବରଙ୍ଗପୁର ଟାଉନକୁ ଲାଗିକିରି। ସେଥିରେ ଜଣେ ତାଙ୍କର ରିଲେସନରେ ଜଣେ ବୃଦ୍ଧା, ଯାହାର ବୟସ ପାଖାପାଖି 70 ବର୍ଷ ହେବ, ତାଙ୍କୁ ସେ ଏକୁଟିଆ ଦେଖି ତାଙ୍କ ରିଲେସନର ଜଣେ ଲୋକ, ଯାହାର ବୟସ ପାଖାପାଖି 45 ହେବ, ସେ ଜବରଦସ୍ତି ତାକୁ ରେପ୍ କଲେ। ତାପରେ ସେ ତାଙ୍କୁ ଟିକେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସେ ରିଲେଟେଡ଼ରେ ଆମେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ ଆଉ ମୁଦଲାକୁ ଆରେଷ୍ଟ କରିବାକୁ ଚେଷ୍ଟା କରୁଛୁ। 19/25ରେ ହେଇଛି ଆଉ under section 64 clause 2 F ବିଏନ୍ଏସ୍ରେ ହେଇଛି। ବର୍ତ୍ତମାନ ଅଭିଯୁକ୍ତ ଫେରାର ଅଛି, ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିବୁ। ସେ ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଭଲ ଅଛି, ବର୍ତ୍ତମାନ ଭଲ ଅଛି, କିନ୍ତୁ ଟ୍ରିଟମେଣ୍ଟ ହେଉଛି।
ଆଇକୁ ଏଇଟା ନାତି ଘର୍ଷଣ କଲେନି କଣ?
ସେଇ ରିଲେସନରେ ଅଛି, ତାଙ୍କର ରିଲେସନ ଭିତରେ ଆଉ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।